ପରଠୁ ତାଙ୍କ ଭିତରେ ଏନିମିଟି ବହୁତ ବଢ଼ିଗଲା। ସେ ଯେତେବେଳେ ଓଡ଼ିଶା ବାର୍ କାଉନସିଲ୍ ଇଲେକ୍ସନରେ ପୁରା ରାଜ୍ୟରେ ସବୁଠୁ ଅଧିକ ଭୋଟ ପାଇଥିଲେ, ତଥାପି ତାଙ୍କର କିଛି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କିମ୍ବା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର କିଛି ମେମ୍ବର ହେଇପାରିଲା ନାହିଁ। ସେ ଭାବିଥିଲେ ବିକ୍ରମ ପଣ୍ଡା ହିଁ ମୋର ପୁରା ଲାଗିକି କାଟିଦେଲା। ସେ ଗୋଟେ ଶପଥ ନେଲା ଭଳିଆ ନେଇଥିଲେ, ମୁଁ ଥିବା ପର୍ଯ୍ୟନ୍ତ ବିକ୍ରମ ପଣ୍ଡାର ପଲିଟିକାଲ କ୍ୟାରିୟର କିଛି ଆଗକୁ ନେବେ ନାହିଁ। ଧୀରେ ଧୀରେ ତାର ପୁରା ଯେତିକି ଅଛି ତା ପୁରା ମୁଁ ଏକ୍ସପୋଜ୍ କରିକି ତାଙ୍କର ପଲିଟିକାଲ କ୍ୟାରିୟର ଖତମ କରିବେ ବୋଲି ଗୋଟେ ଶପଥ ନେଲା ଭଳିଆ କରୁଥିଲେ। ସେ ବିଷୟକୁ ବହୁତ ଲୋକଙ୍କୁ କହୁଥିଲେ। ପିଣ୍ଟୁ ଦାସର ଡାଇରେକ୍ଟ ଏଠି ଇନଭଲଭମେଣ୍ଟ ଅଛି ଆଉ ପିଣ୍ଟୁ ଦାସ ସାଙ୍ଗରେ ବିକ୍ରମ ପଣ୍ଡାର ପୁରା ପାର୍ଟନରସିପ୍ ଅଛି ବୋଲି ସେ ଇଲେକ୍ସନ୍ ପିଟିସନ୍ ପ୍ରୁଭ୍ କରିବୁ। କାହିଁକି ଇଲେକ୍ସନ୍ ପିଟିସନ୍ ଫାଇଲ୍ କରୁଛନ୍ତି ପିଣ୍ଟୁ ଦାସ, ତାର ପେମେଣ୍ଟ ଖର୍ଚ୍ଚ ବଗେରା ସେ ବୁଝିବାଟା ମଦନ ଦଳେଇ ବୁଝୁଛନ୍ତି। ସବୁବେଳେ ଯେତେବେଳେ ଟ୍ରାଏଲ୍ ହେବ ସେ ଯାଇକି ବୁଝୁଛନ୍ତି ଅନ୍ ବିହାଫ୍ ଅଫ୍ ବିକ୍ରମ ପଣ୍ଡା। ଆଉ ଯେତେବେଳେ ଇଏ ଡିଲ୍ ଥିଲା ତାଙ୍କ ଭିତରେ, ବିକ୍ରମ ପଣ୍ଡା MLA ପାଇଁ ଠିଆ ହେବେ ଆଉ ତାପରେ ତାଙ୍କର ଯେତିକି ଇନଫ୍ଲୁଏନ୍ସ ଅଛି ତା ଦ୍ୱାରା ପିଣ୍ଟୁ ଦାସକୁ ମେୟର ପୁଣି କରାଯିବ।
ସେପଟେ ଏହି ହତ୍ୟାକାଣ୍ଡକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି। ବିଜେଡି ନେତା ତଥା ପୂର୍ବତନ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ଏହି ମାମଲାରେ ଜାଣିଶୁଣି ଫସାଇ ଦିଆଯାଇଛି ବୋଲି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଅଭିଯୋଗ କରିଛନ୍ତି। ପ୍ରେସମିଟ୍ କରି ଏହାକୁ କଡ଼ା କାଉଣ୍ଟର କରିଛନ୍ତି ବିଜେପି ଉପସଭାପତି ଯତୀନ ମହାନ୍ତି। ସେ କହିଛନ୍ତି, ପୀତବାସ ହତ୍ୟାକାଣ୍ଡରେ ବିଜେଡି ନେତାଙ୍କ ସମ୍ପୃକ୍ତି ପଦାରେ ପଡ଼ିବା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି ଯେ ବିଗତ 24 ବର୍ଷ ଧରି ନବୀନ ସରକାରଙ୍କ ଶାସନରେ ବିଜେଡି ନେତାମାନେ ଅପରାଧୀମାନଙ୍କୁ ସୁରକ୍ଷା ଯୋଗାଇ ଆସୁଥିଲେ।
ନୂଆପଡ଼ାରେ ବିଜେପି ଜାଣିଲାଣି ତାଙ୍କ ଅବସ୍ଥା ଯେହେତୁ ଖରାପ ହେଇ ଆସୁଛି, ତେଣୁ ବିଜେଡ଼ିକି ବଦନାମ କରିବା ପାଇଁ ଇଏ ଗୋଟିଏ ନୂଆ ଚକ୍ରାନ୍ତ। ଏ ଚକ୍ରାନ୍ତରେ ବଳି ପଡ଼ିଛନ୍ତି ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ଏବଂ ଯେଉଁମାନେ ବଳି ପକାଇଛନ୍ତି ପୋଲିସ କର୍ମଚାରୀମାନେ, ସେ ରଚନା ଗପୁଛନ୍ତି। ଯାହା ସରକାର ତାଙ୍କୁ ଶିଖାଇଛନ୍ତି, ସରକାର ଯାହା ତାଙ୍କୁ ପରାମର୍ଶ ଦେଇଛନ୍ତି, ସେଇ କଥା ସେ ପ୍ରେସକୁ କହିଛନ୍ତି।
ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଥିଲେ ସେ ଜିଲ୍ଲା ଏତେ ସେନ୍ସିଟିଭ୍ ଥିଲା, ତାହେଲେ ଗତ 24 ବର୍ଷ ଧରିକି ସେ ତତ୍ତ୍ୱମାନଙ୍କୁ କିଏ ପ୍ରୋଟେକ୍ସନ୍ ଦେଉଥିଲା? ଏଭଳି ଭାବରେ ଗୋଟିଏ ରାଜନୈତିକ ଦଳ ତରଫରୁ ଏଭଳି ଅପରିପକ୍ୱ ଯେଉଁ ମନ୍ତବ୍ୟମାନ ଦିଆଯାଉଛି, ମୋତେ ଲାଗୁଛି ଏକଥାରୁ ସମସ୍ତେ ଦୂରେଇ ରହିବା ଆବଶ୍ୟକ ଅଛି। ନ୍ୟାୟିକ ପ୍ରକ୍ରିୟାରେ ସମସ୍ତ ଦୋଷୀଙ୍କୁ ନିଶ୍ଚିତ ଦଣ୍ଡ ମିଳିବ ଏବଂ ପ୍ରକୃତ ଦୋଷୀମାନେ।
ଖବର ଯୋଉ ଖବରକୁ ରାଜ୍ୟବାସୀ ଅପେକ୍ଷା କରିଥିଲେ, ଯେତେବେଳେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡର ପୁରା ପର୍ଦ୍ଦାଫାଶ ହୋଇଛି, କେମିତି ଥିଲା ପୁରା ପ୍ଲାନିଂ ଆପଣ ଦେଖନ୍ତୁ। ଫିଲ୍ମ ଷ୍ଟାଇଲରେ ପୁରା ଯୋଜନା କରାଯାଇଥିଲା। କେହି ବି ଭାବୁଥିଲେ ଯୋଉମାନେ ଏଭଳି କାଣ୍ଡ ଘଟାଇଥିଲେ ସେମାନେ କେବେ ଚିନ୍ତା କରିନଥିଲେ ସେମାନେ ପୋଲିସ ହାତରେ ଧରା ପଡ଼ିବେ ବୋଲି। ଏକଦମ ପୁରା ଫିଲ୍ମ ଷ୍ଟାଇଲରେ ଥିଲା ପୁରା ସେମାନଙ୍କର ଯୋଜନା। ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛନ୍ତି ବ୍ରହ୍ମପୁର ଏସପି। ଆପଣ ଭାବନ୍ତୁ, ଯେତେବେଳେ ରାଜ୍ୟବାସୀ ପ୍ରଶ୍ନ କରୁଥିଲେ କାହିଁକି ହତ୍ୟାକାରୀଙ୍କୁ ଧରାଯାଉ ନାହିଁ, କଣ ରହିଛି ଆ ପଛରେ ଷଡ଼ଯନ୍ତ୍ର ଏବଂ କେବେ ଆସିବ, କାହିଁକି ନା 17 ଦିନ ବିତିଗଲାଣି। କାହିଁକି ନା ଯେତେବେଳେ ଇଏ ଗୋଟେ ଆପଣ ଦେଖନ୍ତୁ ହାଇ ପ୍ରୋଫାଇଲ କେସ୍ ଏବଂ ଯେତେବେଳେ ଗିରଫଦାରୀ ସଂଖ୍ୟା ଆମେ ଦେଖୁଛୁ ବଢି ବଢି ଚାଲିଛି, ଆଗକୁ ମଧ୍ୟ ଆହୁରି ବଢିପାରେ। ଦର୍ଶକ ବନ୍ଧୁ, ପୋଲିସ ଏଠି ଭାବି ଚିନ୍ତି ନିଷ୍ପତ୍ତି ନେଇଛି। ଅର୍ଥାତ୍ ଯେତେବେଳେ ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି, ଆପଣ ଦେଖନ୍ତୁ ପୂର୍ବତନ ବିଧାୟକ, ହାଇ ପ୍ରୋଫାଇଲ ନେତା, ଏବଂ ସେଥିପାଇଁ ପୋଲିସ ଆମେ ଦେଖିଛୁ ପୁରା ପ୍ରି ପ୍ଲାନିଂ କରିକି, ଆମେ ଯୋଉ ଏସପିଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ପୋଲିସର ମଧ୍ୟ ଏକଦମ ଯୋଜନାବଦ୍ଧ ଭାବରେ ତଦନ୍ତ ଥିଲା ଏବଂ ପୁରା ନିର୍ଯାସରେ ପହଞ୍ଚିଲା। ଆମେ ଆପଣଙ୍କ ସହିତ ମୋଟ ଯେହେତୁ 12 ଜଣ ଗିରଫ ହୋଇଛନ୍ତି, କେମିତି ପୁରା ଡିଲ୍ ହୋଇଥିଲା ଏବଂ ସବୁଠୁ ବଡ଼ କଥା ହେଉଛି କି ପୁରା ହତ୍ୟାକାଣ୍ଡ ଯେତେବେଳେ ପର୍ଦ୍ଦାଫାଶ କରିଛନ୍ତି ବ୍ରହ୍ମପୁର ଏସପି, କିଛି ପଏଣ୍ଟ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଏବଂ ଇଏ ହେଉଛି ତିନୋଟି ଭିଜୁଆଲ। ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି, ଦୁଇ ସାର୍ପ ସୁଟର ଗିରଫ ହୋଇଛନ୍ତି ଏବଂ ଇଏ ହେଉଛି ସେହି ମାଉଜର, ଇଏ ହେଉଛି ସେହି ବନ୍ଧୁକ। ଦର୍ଶକ ବନ୍ଧୁ, ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଦେଶୀ ବନ୍ଧୁକରୁ ସେମାନେ ପୁରା ଯାଇଥିଲେ, ପଏଣ୍ଟ ବ୍ଲାଙ୍କରୁ ଫାୟାରିଂ କରିଥିଲେ ଏବଂ ନା ପଚାରିବା ସହିତ ସେମାନେ ଇଏ ହେଉଛି ପୋଷାକ, ହତ୍ୟାକାରୀମାନେ କେମିତି ପୋଷାକ ଚେଞ୍ଜ କରିଥିଲେ ଏବଂ ଇଏ ହେଉଛି ହତ୍ୟାରେ ବ୍ୟବହୃତ ବନ୍ଧୁକ କେମିତି ବ୍ୟବହାର କରିଥିଲେ, ଯୋଉ ବନ୍ଧୁକକୁ ଗିରଫ କରିଛି ପୋଲିସ। ଏବଂ ପୋଲିସ ଆମେ କହିପାରିବା ଯେତେବେଳେ ପୁରା ଷ୍ଟ୍ରାଟେଜିକାଲି ଯାଇଥିଲା, ଶେଷରେ ଅଭିଯୁକ୍ତଙ୍କ ପାଖରେ, ଦୋଷୀଙ୍କ ପାଖରେ ପହଞ୍ଚି ପାରିଛି ବୋଲି କୁହାଯିବ। କିନ୍ତୁ କୋର୍ଟରେ ଇଏ ପ୍ରକୃତରେ ଏଭିଡେନ୍ସ ପ୍ରମାଣ, ସେଟା ତ ପରବର୍ତ୍ତୀ ସମୟରେ କୋର୍ଟ ରୁମରେ ସ୍ପଷ୍ଟ ହେବ। କିନ୍ତୁ ଆମେ ଆପଣଙ୍କ ସାମ୍ନାରେ କିଛି ପଏଣ୍ଟ ରଖିବାକୁ ଚାହିଁବୁ, କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରଖିବାକୁ ଚାହିଁବୁ। ଆପଣ ଦେଖନ୍ତୁ, ମୁଁ ଟିଭି ସ୍କ୍ରିନରେ ଅନୁରୋଧ କରିବି ସେ ଦିଗ ଗୁଡ଼ିକ ସାମ୍ନାକୁ ଆଣିବାକୁ, ଯେତେବେଳେ ସେପ୍ଟେମ୍ବର 10ରୁ 14 ଭିତରେ ହତ୍ୟା ଯୋଜନା କରାଯାଇଥିଲା। ମୋ ସହଯୋଗୀ ମଧ୍ୟ ଅଭିଷେକ ମୋ ସହିତ ଅଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପୁରା ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ନ୍ୟୁଜ୍ 18 ଆପଣଙ୍କୁ ପୁରା ଡିଟେଲ୍ସରେ କହୁଛୁ। ସେପ୍ଟେମ୍ବର 10ରୁ 14 ଭିତରେ ପୀତବାସକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ, ଗୋଟେ ବଡ଼ ପ୍ଲାନିଂ କରିଥିଲେ। ତା ସହିତ ଆଣ୍ଟି ସୋସିଆଲ ଯିଏକି ରହିଛନ୍ତି ଉମା ବିଷୋୟୀ ବିହାରରୁ 4 ଜଣ ସୁଟରଙ୍କୁ ଡକାଇଥିଲେ। ଆପଣ ଭାବନ୍ତୁ ଇଏ ପୁରା ରଣନୀତି ସହିତ କେମିତି ସେମାନେ ପ୍ଲାନିଂ କରିଥିଲେ। ବିଜେଡି କର୍ପୋରେଟର ମଳୟ ବିଷୋୟୀ ସେମାନଙ୍କୁ ଭଡ଼ା ଘରେ ରଖାଇଥିଲେ। ମାତ୍ର ବିହାରରୁ ଆସିଥିବା ସୁଟର ତାଙ୍କ ପତ୍ନୀଙ୍କ ଦେହ ଖରାପ ପାଇଁ ଫେରିଗଲେ। ସେପ୍ଟେମ୍ବର 10ରୁ 14 ମଧ୍ୟରେ ହତ୍ୟା ପ୍ଲାନ୍ ଫେଲ୍ ମାରିଥିଲା। ଆପଣ ଦେଖନ୍ତୁ, ଇଏ ହତ୍ୟା କରିବା ପାଇଁ ପୂର୍ବରୁ ହିଁ ସେମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ପୂର୍ବରୁ ସେମାନେ ନକ୍ସା ପ୍ରସ୍ତୁତ କରିଥିଲେ କେମିତି କୋଉ ଉପାୟରେ ସେମାନେ ପୀତବାସକୁ ହତ୍ୟା କରିବେ। ଏହାପରେ କ'ଣ ହେଲା ନା, ଏହାପରେ କର୍ପୋରେଟର ମଳୟ ବିଷୋୟୀ ଗାଁର ଦୁଇ ଅପରାଧୀଙ୍କୁ ବାଛିଥିଲେ। ସେମାନେ ଆସି ପୀତବାସ ପଣ୍ଡାଙ୍କ ଘର ପାଖରେ ଭଡ଼ାରେ ରହିଥିଲେ ଏବଂ ସବୁ ରେକି କରିବା ପରେ ଅକ୍ଟୋବର 6 ତାରିଖରେ ପ୍ଲାନ୍କୁ କାର୍ଯ୍ୟକାରୀ କରିଥିଲେ। ଗୁଳି ଚଳାଇ ହତ୍ୟା କରିଥିବା ଦୁଇ ଜଣ ହେଉଛନ୍ତି ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁ।
ନିଶ୍ଚିତ ଭାବରେ ଆମେ କହିପାରିବା କି ଇଏ ଯେଉଁ 9ଟି ପଏଣ୍ଟ ଆମେ ଆପଣଙ୍କୁ କହିଲୁ ଏବଂ ଘଟଣା ଦିନ ସେ ଚିଣ୍ଟୁ ଏବଂ କୁରୁପତି ସେମାନଙ୍କୁ ଗୁଳି ମାରିଥିଲେ ଏବଂ ତାପରେ ନୂଆ ଡ୍ରେସ୍ ଏବଂ ନୂଆ ତାଙ୍କୁ ଜୋତା ଦିଆଯାଇଥିଲା, ଯେଉଁଟାକି ସେମାନେ ଏକ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂରେ ଥିଲେ, ଯେଉଁ ଜାଗାରେ ତାଙ୍କୁ ଦୁଇଟି ବନ୍ଧୁକ, ତାଙ୍କୁ ଡ୍ରେସ୍ ଏବଂ ଜୋତା ଦିଆଯାଇଥିଲା ଏବଂ ସେମାନେ ଆସିଥିଲେ, ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁ ଆସିଥିଲେ ଏବଂ ପୀତବାସକୁ ଗୁଳି ମାରିଥିଲେ। ଏବଂ ଇଏ ବଡ଼ କଥା, ସେ ଘଟଣା ଦିନ ସକାଳୁ ହିଁ ତାଙ୍କୁ ନୂଆ ଡ୍ରେସ୍ ଏବଂ ନୂଆ ଯେଉଁ ବାଇକ୍ ଦିଆଯାଇଥିଲା ଏବଂ ବାଇକ୍ ମାଧ୍ୟମରେ ସେମାନେ ଆସିଥିଲେ ଏବଂ ପୀତବାସଙ୍କୁ ଅଟକାଇ ପ୍ରଥମେ ନମସ୍କାର କରିଥିଲେ। ପୁରା ପ୍ଲାନିଂ ହୋଇଥିଲା କି କେଉଁଭଳି ଭାବରେ ପୀତବାସକୁ ହତ୍ୟା କରାଯିବ। ପ୍ରଥମେ ସେମାନଙ୍କୁ ନୂଆ ଡ୍ରେସ୍ ପିନ୍ଧାଯାଇଥିଲା ଏବଂ ସେମାନଙ୍କୁ ବନ୍ଧୁକ ଦିଆଯାଇଥିଲା, ବାଇକ୍ରେ ଆସିଥିଲେ। ପୂର୍ବରୁ ପ୍ଲାନିଂ ହୋଇଯାଇଥିଲା କେଉଁ ପଟରୁ ଆସିବେ, କେଉଁ ପଟେ ଭାବରେ ପୀତବାସକୁ ଦେଖା କରିବେ ଏବଂ ପୀତବାସକୁ ହତ୍ୟା କରିବା ପରେ କେଉଁ ପଟେ ଫେରିଯିବେ। ତାପରେ ପଏଣ୍ଟ ଆମେ ଆପଣଙ୍କୁ ଯାହା କହୁଛୁ, ପୀତବାସକୁ ଅଟକାଇ ପ୍ରଥମେ ନମସ୍କାର କରିଥିଲେ ଏବଂ ପୀତବାସ କିଏ ବୋଲି ସେମାନେ ପଚାରିଥିଲେ। ତ ପୀତବାସ କିଏ ବୋଲି ଯେତେବେଳେ ସେମାନେ ପଚାରିଥିଲେ, ଯେତେବେଳେ ପୀତବାସକୁ ନମସ୍କାର କରିଥିଲେ, ପୀତବାସ ମଧ୍ୟ ସେ ନମସ୍କାରକୁ ଗ୍ରହଣ କରିଥିଲେ। ଯେତେବେଳେ ନିଜ ପରିଚୟ ଦେବା ପରେ ସେମାନେ କନଫର୍ମ ହୋଇଗଲେ କି ଇଏ ପୀତବାସ ପଣ୍ଡା ବୋଲି, ସେ ଜାଗାରେ ସେମାନେ ଗୁଳି ଚଳାଇଥିଲେ। ଏବଂ ବଡ଼ କଥା ହେଉଛି, ଚିଣ୍ଟୁ ପ୍ରଧାନ ଗାଡ଼ିରେ ଡ୍ରାଇଭ୍ କରିଥିଲେ ଏବଂ କୁରୁପତି ଗୁଳି ଚଳାଇଥିଲେ। ତ ଇଏ ଦୁଇ ଜଣ ରହିଛନ୍ତି, ଚିଣ୍ଟୁ ବାଇକ୍ ଚଲାଉଥିଲେ ଏବଂ କୁରୁପତି ଗୁଳି ମାରିଥିଲେ। ତାପରେ ଗୁଳି କରିବା ପରେ ଖସି ଯାଇ ଯେଉଁ ଶୀତଳପଲ୍ଲୀ ଯେଉଁ ରହିଛି ସେ ଡ୍ରେସ୍ ବଦଳାଇଥିଲେ ଏବଂ ତାପରେ ସେଠାରୁ ପୁରୁଷୋତ୍ତମପୁର ଦେଇକି ରାମେଶ୍ୱରରେ ପହଞ୍ଚିଥିଲେ ଏବଂ ରାମେଶ୍ୱରରେ ଗାଡ଼ିଟି ଛାଡ଼ି ପୁରୀ ପଳାଇଥିଲେ। ଏବଂ ଘଟଣାରେ 12 ଜଣଙ୍କୁ ଏବେ ଗିରଫ କରିଛି ପୋଲିସ ଏବଂ ବିକ୍ରମ ପଣ୍ଡା ଓ ପିଣ୍ଟୁ ଦାସ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଦର୍ଶାଯାଇଛି।
ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ସାର୍ପ ସୁଟର ଗିରଫ ହୋଇଛନ୍ତି, ବନ୍ଧୁକ ଜବତ ହୋଇଛି ଏବଂ ପୀତବାସକୁ ହତ୍ୟା କରିବା ପାଇଁ 50 ଲକ୍ଷର ଡିଲ୍ ହୋଇଥିଲା। ବିହାରରୁ ଆସିଥିଲେ ସାର୍ପ ସୁଟର, ପୁରା ଫିଲ୍ମ ଷ୍ଟାଇଲରେ ହତ୍ୟା ପାଇଁ ପୁରା ପ୍ଲାନିଂ କରାଯାଇଥିଲା। ଯେମିତି ଆପଣ ଦର୍ଶକ ବନ୍ଧୁ ଫିଲ୍ମରେ ଦେଖିଥିଲେ, କୌଣସି ଫିଲ୍ମରେ ଜଣକୁ ମାରିବା ପାଇଁ ସାର୍ପ ସୁଟରଙ୍କୁ କେମିତି ଡକାଯାଏ, ମାରିବା ପାଇଁ କେମିତି ଡିଲ୍ କରାଯାଏ, ସେମିତି ଆପଣ ଦେଖନ୍ତୁ ପୀତବାସକୁ ମାରିବା ପାଇଁ ସେମିତି ସେଇ ପ୍ରକାର ଡିଲ୍ ହୋଇଥିଲା। ପ୍ରଥମେ ହତ୍ୟାକାରୀଙ୍କୁ 10 ଲକ୍ଷ ଟଙ୍କା ଦିଆଯାଇଥିଲା, ଅଗ୍ରିମ ବା ଆଡଭାନ୍ସ ଦିଆଯାଇଥିଲା। ତାପରେ ହତ୍ୟା କରିବା ପରେ ଆଉ ଯୋଉ ବାକି 40 ଲାକ୍ସ ବା ରହିଛି, 40 ଲକ୍ଷ ରହିଛି, ସେ 40 ଲକ୍ଷ ଦିଆଯିବା ପାଇଁ ମଧ୍ୟ କୁହାଯାଇଥିଲା। ଏ ଆଧାରରେ ବିହାରରୁ ଓଡ଼ିଶା ଆସିଥିଲେ ସାର୍ପ ସୁଟର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ୟୁପିଆଇ ଟ୍ରାଞ୍ଜାକ୍ସନରୁ ପୋଲିସକୁ ମିଳିଥିଲା ପ୍ରଥମେ ସୁରାଗ ଏବଂ ପୋଲିସ ଯେହେତୁ ଏଥିରେ high profile case, high profile ବ୍ୟକ୍ତିଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଲା ଏବଂ ୟାର ଭିତରେ ଏସପି ପୁରା ବିଭିନ୍ନ ଦିଗକୁ ନେଇ ଛାନଭିନ କଲେ, କେମିତି ଥିଲା ପୋଲିସର ଷ୍ଟ୍ରାଟେଜି। ଏସପି କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।